ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣଙ୍କୁ ସାଇସ୍ ଓଡ଼ିଆ ଭ୍ଲଗ୍ରେ। ତ ଫ୍ରେଣ୍ଡ, ଆଜି ହେଉଛି ଆମେ ଗୋଟେ ନନଭେଜ୍ର ରେସିପି ବନେଇବା, ମଟନ୍ ଆଳୁ ଝୋଳ। ସେଥିପାଇଁ କ'ଣ କ'ଣ ଦରକାର ସାମଗ୍ରୀ ଓ କେମିତି ବନେଇବା ପ୍ରଣାଳୀ, ଚାଲନ୍ତୁ ଦେଖିନେବା।
ମଟନ୍ ବନେଇବାକୁ ପ୍ରଥମେ କିଛି ସୋରିଷ ତେଲ, ଗରମ ମସଲା ଗୋଟା, ତେଜପତ୍ର, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ, କଟା ହୋଇଥିବା ପିଆଜ, କଟା ହୋଇଥିବା ଟମାଟର, ଆଳୁ ଫ୍ରାଏ, ମ୍ୟାରିନେଟ୍ ହେଇଥିବା ମଟନରେ ଫାଳେ ଲେମ୍ବୁ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଲୁଣ ଦେଇକି ଅଧଘଣ୍ଟେ ପାଇଁ ଛାଡ଼ିଦେବେ ମ୍ୟାରିନେଟ୍ ପାଇଁ। କଟା ପିଆଜ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଲଙ୍କା ଗୁଣ୍ଡ। ଏବେ ଗ୍ୟାସରେ ପ୍ରେସରକୁ ବସେଇଦେଲି। ଏବେ ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ଏବେ ଆମେ କିଛି ଶୁଖିଲା ଲଙ୍କା ଏବଂ ଗରମ ମସଲା ଆଡ଼୍ କରିବା। ଏବେ କଟା ହୋଇଥିବା ପିଆଜ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭଲକି ଫ୍ରାଏ କରିବା। ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ବଟା ହୋଇଥିବା ପିଆଜ ଆଡ଼୍ କରିବା। ଏବେ ଅଦା ରସୁଣ ପିଆଜ ପେଷ୍ଟକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ଏଥିରେ ଆମେ ମସଲା ଗୁଣ୍ଡ କିଛି ଆଡ଼୍ କରିବା। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିଦେଉଛେ, ଦେଖି ନିଅନ୍ତୁ। ଏବେ କିଛି ଏଥିରେ ଗରମ ମସଲା ଆଡ଼୍ କରିବା। ଏବେ କିଛି ଗରମ ମସଲା ଆଡ଼୍ କରିବା। ଏବେ କିଛି ଜିରା ଗୁଣ୍ଡ ଆଡ଼୍ କରିବା। ଏବେ କିଛି ଧନିଆ ଗୁଣ୍ଡ ଆଡ଼୍ କରିବା। ଏବେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। କିଛି ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଏବେ ଆମେ ତାକୁ ଭଲକି ମିକ୍ସ କରିଦେବା। ଏବେ ଆମେ ୟାକୁ ବହୁତ ଭଲକି ମିକ୍ସ କରିଦେବା। ଏବେ ଭଲକି ମିକ୍ସ କରିକି ତାକୁ ଆମେ କଭର୍ କରିଦେବା ସିମ୍ରେ କିଛି ସମୟ ପାଇଁ। ଏବେ ତାକୁ ଢାଙ୍କୁଣୀ ଖୋଲିକି ମଝିରେ ମଝିରେ ଟିକେ ଆମେ ଚଲେଇ ଦେଉଥିବା, ନହେଲେ ତଳ ଲାଗିଯିବ। ଆମର ମସଲା ରେଡ଼ି ହେଇଗଲାଣି। ଏଥିରେ ଏବେ ଆମେ ମଟନ୍ ଆଡ଼୍ କରିବା। ଏବେ ମଟନ୍କୁ ଭଲକି ମସଲାରେ ମିକ୍ସ କରିଦେବା। ଏବେ ମଟନ୍କୁ ଆମେ ଭଲକି ମିକ୍ସ କରିଦେଇକି 15-20 ମିନିଟ୍ ପାଇଁ ସିମ୍ରେ ରଖିକି ତାକୁ କଷିଦେବା। ଦେଖନ୍ତୁ, ତେଲ ଟିକେ ଟିକେ ବାହାରି ପଡ଼ିଲାଣି, ତ ମସଲା ହେଇଗଲାଣି। ଏବେ ଆମେ ଏଥିରେ କଟା ହୋଇଥିବା ଟମାଟରକୁ ଆଡ଼୍ କରିବା।
ଏବେ ଆମେ ତାକୁ ଭଲସେ ଚଲେଇଦେବା। ଏବେ ୟାକୁ ଆମେ ସିମ୍ରେ ଢଙ୍କନ ଘୋଡ଼େଇକି ଛାଡ଼ିଦେବା। ବହୁତ ବଢ଼ିଆ କଲର୍ ଆମର ଆସିଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଗଲାଣି। ଏବେ ଆମର କଷା ବି ହେଇଗଲାଣି। ଏବେ ଆମେ ଏଥିରେ ଫ୍ରାଏ ହେଇଥିବା ଆଳୁକୁ ଆଡ଼୍ କରିବା ଏବଂ ଭଲକି ଏବେ ମିକ୍ସ କରିଦେବା। ଏବେ ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର କଷା ହେଇଗଲାଣି। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିଦେଇକି ପ୍ରେସରରେ ସିଟି ଗୋଟେ ଦେଇଦେବା। ଏବେ ଆମେ ଏଥିରେ ପାଣି ଦେଇଦେଲେ। ଏବେ ପ୍ରେସରରେ ଗୋଟେ ସିଟି ଦେଇଦେବା। ଏବେ ମଟନ୍ ରେଡ଼ି। ଦେଖନ୍ତୁ, ଏବେ ଆମର ମଟନ୍ ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ମଟନ୍ ରେଡ଼ି ହେଇଗଲା।